ଆଉ ଲମ୍ବା ମେସେଜ ଦେବିନି, ଖାଲି କେତେ ପଦ ମୁଁ ରଖିବା ପାଇଁ ଚାହେଁ। ଯେତେବେଳେ ଆମେ ଆମର ପାପକୁ ସ୍ୱୀକାର କରୁ, ପ୍ରଭୁ କଣ କରନ୍ତି? ଆମେ ଯେତେବେଳେ ପାପ ସ୍ୱୀକାର କରୁ, ପ୍ରଭୁ କଣ କରନ୍ତି? ପାପ ସ୍ୱୀକାର କଲେ ପ୍ରଭୁ ଆମକୁ କେମିତି କ୍ଷମା କରନ୍ତି, ସେଇଟା ଟିକେ ସମୟ ଆମେ ଦେଖିବା, ତାପରେ ଆମେ ସମାପ୍ତ କରିବା। ଗୀତ ସଂହିତା 103, ଗୀତ ସଂହିତା 103 ତାର 12 ପଦ। ଗୀତ ସଂହିତା 103ର 12, ଏଠି ଲେଖାଯାଉଛି କଣ? ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଶୁଣନ୍ତୁ, ଆମର ପାପ ଆମେ ସ୍ୱୀକାର କରୁ, ଯେତେବେଳେ ଆମେ ପାପକୁ ସ୍ୱୀକାର କରୁ, ପ୍ରଭୁ କଣ କରନ୍ତି? ପୂର୍ବରୁ ପଶ୍ଚିମ ଯେତେ ଦୂର। ଶୈତାନ ଆସିକରି ମଝି ମଝିରେ କହିବ ତମକୁ, ତୋର ପାପ କ୍ଷମା ହେଇ ନଥିବ, ତୁ ଏଡ଼େ ବଡ଼ ପାପ କଲେ କ୍ଷମା କରିଦେବେ କି? ହେବ ନାହିଁ, ସେଟା ଏତେ ଶସ୍ତା କ୍ଷମା ହେବ ନାହିଁ। ବେଳେ ବେଳେ ଅନେକ ଲୋକ କ୍ଷମା ମାଗନ୍ତି, କିନ୍ତୁ ପରେ ବି ତାଙ୍କର ମାଇଣ୍ଡରେ ଗୋଟେ ଥାଏ ଯେ କାଳେ କ୍ଷମା ହେଲା କି, କ୍ଷମା ହେଲା ନା ନାହିଁ। ସେମାନେ କଣ କରନ୍ତି, ସେ ଗିଲ୍ଟି ଗୋଟେ ଥାଏ, ଗୋଟେ ଗିଲ୍ଟି କନସିୟସନେସ୍ ସେମାନଙ୍କ ଭିତରେ ରହିଯାଇଥାଏ ଯେ ମୋର ପାପ କ୍ଷମା ହେଇଛି କି ନାହିଁ ବୋଲିକି। ତ ଏଇଠି ଆମେ ଦେଖୁଛୁ କଣ, ବାଇବଲ ଆମକୁ ଏଇ କଥା କୁହେ, ଯେତେବେଳେ ଆମେ ଆପଣା ପାପ ସ୍ୱୀକାର କରୁଛୁ, କଣ କରନ୍ତି ସେ? ପୂର୍ବରୁ ପଶ୍ଚିମ ଯେତେ ଦୂର। ଆପଣ ପୂର୍ବରୁ ପଶ୍ଚିମ କେତେ ଦୂର ଜାଣିଛନ୍ତି କି? ଜାଣିନାହାନ୍ତି। ତାମାନେ କଣ, ଏତେ ଦୂର ଆପଣ ପାପକୁ ଫୋପାଡ଼ି ଦିଅନ୍ତି ଯେ ସେ ବି ଆରେ ଅନାନ୍ତି ନାହିଁ। ହାଲେଲୁୟା। ଏଇଟା ସେ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆପଣ ଆପଣଙ୍କ ପାପକୁ ସ୍ୱୀକାର କରନ୍ତି, ସେ କଣ କରନ୍ତି? ସେ ଇମିଡିଏଟଲି ଆପଣଙ୍କ ପାପକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ସେ କରିଦିଅନ୍ତି। ପୂର୍ବରୁ ପଶ୍ଚିମ, ଶୁଣନ୍ତୁ, ମୂଳ ଅଣ୍ଡରଲାଇନ କରିଥାନ୍ତୁ, ନହେଲେ ଅସୁବିଧା କଣ? ମୂଳ କଥା କଣ? ଆପଣଙ୍କ ସେ ପାପକୁ ସେ କଣ କରନ୍ତି? ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆପଣଙ୍କ ପାପକୁ ସେତେ ଦୂର କରିଦିଅନ୍ତି। ଏଇଟା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ସେ କଣ କରନ୍ତି ବୋଲି ବାଇବଲରେ ଲେଖାଯାଏ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 38 ପର୍ବ, 38 ପର୍ବ ତାର 17 ପଦ। ଦେଖ, ମୁଁ ଆପଣା ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି, ମାତ୍ର ତୁମେ ମୋ ପ୍ରାଣ ପ୍ରତି ପ୍ରେମ କରି ବିନାଶ କୂପରୁ ତାହାକୁ ଉଦ୍ଧାର କଲ। ତୁମେ ଆପଣା ପଛଆଡ଼େ ମୋର ପାପ ସବୁ ପକାଇ ଦେଇଅଛ। ହାଲେଲୁୟା। ପ୍ରଥମ କଥା ସେ କଣ କରନ୍ତି? ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ମୋର ପାପକୁ ସେତେ ଦୂର ପକାଇ ଦିଅନ୍ତି। ଆଉ ଦ୍ୱିତୀୟ ବିଷୟ କଣ କରନ୍ତି? ସେ ଆପଣାର ପଛଆଡ଼େ ମୋର ପାପକୁ କଣ କରନ୍ତି? ପକାଇ ଦିଅନ୍ତି। ପଛଆଡ଼େ ପକାଇ ଦେଲେ ମୋର କଣଟା ଆଉ ଉଲ୍ଟି କରି ଦେଖିବେ ନାହିଁ। ଏବେ ତମେ ବି ଉଲ୍ଟି କରି ଦେଖ ନାହିଁ। ଆମର ଲୋକମାନେ କ୍ଷମା କଲେ କଣ ବୋଲି କହିବେ? ଏଟି ତତେ କ୍ଷମା କଲି, ହଁ, ମତେ ଭାବ ନାହିଁ ମୁଁ ପାଶରି ଗଲି ବୋଲି କହୁଛୁ କି ନାହିଁ? ତୁଇ ପାଶରି ଯାଇଥିବୁ, ମାତ୍ର ମୁଇଁ ତତେ କ୍ଷମା କରି ପାଶରି ନାଇଁ। କିନ୍ତୁ ପ୍ରଭୁ କଣ କରନ୍ତି? ବେଳେ ବେଳେ କଣ କହୁଛୁ କ୍ଷମା କଲା ପରେ, ତତେ ମନେ ଅଛି କି ନାହିଁ ମୁଇଁ ତ ସେ ପାପକୁ କ୍ଷମା କରିଥିଲି, ତୁଇ ପାଶରି ଗଲୁ କାହିଁକି, ମୁଇଁ ପାଶରି? ଏଟା ଆମର ଲୋକ ବା କହିବେ। କିନ୍ତୁ ପ୍ରଭୁ କଣ ବୋଲି କହିବେ? ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଆଜି ପାପ ସ୍ୱୀକାର କରିଛନ୍ତି, ସେ ପଛଆଡ଼େ ପକାଇ ଦେଇଛନ୍ତି, ଆହୁରି ପାପ କରନ୍ତୁ ନାହିଁ, ଆହୁରି କରନ୍ତୁ ନାହିଁ। ଆମରଟା କିସଟା, ଆମର ଟିକେ ଅଲଗା ସାହସ। ସ୍ୱୀକାର କରିବୁ, କ୍ଷମା ମାଗିବୁ, ଆଶୀର୍ବାଦ ପାଇଲା ପରେ ଆହୁରି ପାପ ଆମେ ଏବେ ଉନ୍ନତି ହେଉଥିବ, ତାପରେ ଏକା ସାଙ୍ଗେ କୁରୁମଦାସ ହେଇଯିବ। କଣ ପାଇଁ ହେବ? ପ୍ରଭୁ ସେଟା କହିଛନ୍ତି, ତୁମେ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଆଗେ ଦୁର୍ଦ୍ଦଶା ଘଟିଥିଲା, ଏବେ କଣ କରିବ? ଅଧିକ ଦୁର୍ଦ୍ଦଶା ଘଟିବ। କଣ ପାଇଁ? ଯଦି ଆପଣ ଏଇଟା ମନେ ରଖିଥାନ୍ତି ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମ ସହିତ କଥା ହଉଛନ୍ତି। ତ ପ୍ରଥମ ବିଷୟ, ସେ ପୂର୍ବରୁ ପଶ୍ଚିମ ଯେତେ ଦୂର ପକାଇ ଦିଅନ୍ତି। ଦ୍ୱିତୀୟ ବିଷୟ, ସେ କଣ କରନ୍ତି? ଆମର ପାପକୁ ତାଙ୍କର ପଛଆଡ଼େ ପକାଇ ଦିଅନ୍ତି। ଏଇଟା ପ୍ରଭୁଙ୍କର କ୍ଷମା। ପ୍ରଭୁ ଯଦି କାହାକୁ କ୍ଷମା କରିବେ, ଏମିତି କ୍ଷମା କରିବେ। ଆଉ ଯଦି ଆପଣ ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 44ର 22, ଏଠି ଲେଖାଯାଉଛି କଣ? ଆମେ ତୁମର ଅଧର୍ମ ସବୁରୁ ନିବିଡ଼ କୁହୁଡ଼ିର ନ୍ୟାୟ ଓ ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ। ଆମ୍ଭ ନିକଟକୁ ଫେରି ଆସ, ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ସେ କଣ କରନ୍ତି? ଆମର ଅଧର୍ମ ସବୁକୁ ନିବିଡ଼ କୁହୁଡ଼ିର ନ୍ୟାୟ, କୁହୁଡ଼ି ପରି, ଆହୁରି ଆମର ପାପକୁ ମେଘ ପରି ସେ ମାର୍ଜନା, ମାନେ ସେ କଣ କରନ୍ତି? ହଟେଇ ଦିଅନ୍ତି, ସେ ଘୁଞ୍ଚାଇ ଦିଅନ୍ତି, ସେ ଲୁଚାଇ ଦିଅନ୍ତି। ଏଇଟା ଲେଖାଯାଉଛି। ସେ କଣ କରନ୍ତି? ଆମର ପାପକୁ ଏଭଳି ଭାବରେ ସେ କ୍ଷମା କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯେଉଁମାନେ ପାପ ସ୍ୱୀକାର କରିଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱରଙ୍କର ଅପାର ଅନୁଗ୍ରହ ଅନୁସାରେ ସେ ଆପଣମାନଙ୍କୁ କ୍ଷମା କରିଛନ୍ତି। ସେଥିପାଇଁ ଆହୁରି ଥରେ ପାପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜି କ୍ଷମା ପାଇଛନ୍ତି, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ମଙ୍ଗଳ କରିବେ, ପ୍ରଭୁ ଆପଣଙ୍କୁ ଉନ୍ନତ କରିବେ, ପ୍ରଭୁ ଆପଣଙ୍କର ଯତ୍ନ ନେବେ, ପ୍ରଭୁ ଆପଣଙ୍କ ତତ୍ତ୍ୱାବଧାନ କରିବେ। ଆପଣ କଣ ପାପ କରୁଛନ୍ତି ମୁଁ ଜାଣିନି। ବେଳେ ବେଳେ ଯଦି ଆପଣ ଭଉଣୀ ମାନେ, ଆପଣ ଆପଣଙ୍କ ସ୍ୱାମୀକୁ ଆପଣଙ୍କ ପାପ କୁହନ୍ତୁ, ହେ ଟିମ, ଏମିତି ଏମିତି ପାପ କଲି ବୋଲେ, ଆଜି ରାତିରେ ଖେଦବ, ଗେଟ୍ ଆଉଟ୍, ତୁଇ ମୋ ସ୍ତ୍ରୀ ରହିବା ଯୋଗ୍ୟ ନାଇଁ, କହିବେ କି ନାଇଁ? କହିବେ। ଯଦି ଆପଣଙ୍କ ସ୍ୱାମୀ ଯଦି ଆସି କହିବେ, ହେ ଟିମ, କହିବି ନାହିଁ ବୋଲୁଥିଲି ଯେ କହିଦଉଛି, ମୁଁ ଏମିତି ଏମିତି ପାପ କରିଛି, କଣ ବୋଲି କହିବେ? ତୋର ମାଇକି ଥିବା ଅପେକ୍ଷା ଛାଡ଼ି ଥିବାଟା ଭଲ ବୋଲି ଛାଡ଼ିକରି ପଳେଇବ କି ନାହିଁ? ପଳେଇବ। ଯଦି ଆମର ପିଲାଟୁ ଯଦି ଆମକୁ କହିବେ, ହେଟି ମା, ଏମିତି ଏମିତି ପାପ କରିଛି ଗୋ ବୋଲେ, କିସ ବୋଲି କହିବୁ? କହିଲେ କୁକୁର, ତୁଇ ମୋର ଘରେ ମୋର ପେଟେ ଜନ୍ମ ହେବାର ଥିଲା। ସତ ନା? ଯଦି ବିଶ୍ୱାସୀ ମାନେ ଯଦି ପାଷ୍ଟରକୁ ଯାଇ କହିବେ, ହେଟି ଆଜ୍ଞା, ଏମିତି ଏମିତି ପାପ କରିଛି, ପାଷ୍ଟର କିଛି କହିବେ? ଆସବା ହାଟରୁ ପ୍ରାର୍ଥନା ଆଇବ ନାହିଁ, ତମର ପରା ପାପି ଆମର ଚର୍ଚ୍ଚ ରହିବା ଦରକାର ନାହିଁ। ଯଦି ପାଳକ ଆଜ୍ଞା କହିବେ, ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ତମକୁ କିସଟା ଲୁଚାଇବି ତା, ଏମିତି ଏମିତି ପାପ ଦୁଇଟା ହେଇଗଲା, କରିଦେଇଛି, କିସ୍ ବୋଲି କହିବ? ଆଜ୍ଞା, ତମର ବିଶ୍ୱାସୀ ହେବା ଅପେକ୍ଷା ଏ ଗସ୍ତରେ ବସିଥିବାଟା ଭଲ, ତମେ ଆଜି ପାଷ୍ଟର, ମୋର ପାଷ୍ଟର ତମେ ନାହିଁ, ମୁଁ ତମର ଚର୍ଚ୍ଚକୁ ଆଇବି ନାହିଁ, ମୁଁ ତମେ ହେଲେ ଚର୍ଚ୍ଚ ଛାଡ଼ି କରି ପଳାଅ, ବାଧ୍ୟରେ କହିବ। କିନ୍ତୁ ପ୍ରଭୁ କଣ କରନ୍ତି ସେଇଟା ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାପ କାହା ବିରୁଦ୍ଧରେ କରୁଛୁ? ପ୍ରଭୁଙ୍କ ବିରୁଦ୍ଧରେ କରୁଛୁ। ସେଥିପାଇଁ ଅପବ୍ୟୟୀ ପୁତ୍ର କଣ କରୁଛି? ବାପା ଆସି କଣ ବୋଲି କହୁଛି? ହେ ପିତା, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ। ଏଇ କଣ ଅଛି ତୁମେ କେତେ ଧରିଛି? ଚୁପ ବସିକରି ଗପସପ କରୁଛି। କୋଉଠି ବସିଛ ଜାଣିନ ତୁମମାନେ? ବଡ ବଡ ହେଲଣି, ଏଇଟା ଜାଣିନ କୋଉଠି ବସିଛ? ଏବେ ବନ୍ଦ ହେବେ ପରା, ତେବେ ବନ୍ଦ ହେବେ ପରା, ତେବେ ଚୁପ ହେବେ ପରା। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କଣ କରନ୍ତି? ଆମର ପାପକୁ ସେ ସେମିତି କ୍ଷମା କରନ୍ତି, ସେ ଆଉ ମନେ ପକାନ୍ତି ନାହିଁ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆମର ପରମେଶ୍ୱର ଏ ପ୍ରକାର ପରମେଶ୍ୱର ଅଟନ୍ତି। ସେ କଣ କରନ୍ତି? ଆମର ପାପକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ପକାଇ ଦିଅନ୍ତି, ସେ ପଛଆଡ଼େ ପକାଇ ଦିଅନ୍ତି, ସେ ମେଘକୁ ଘୋଡ଼େଇଲା ଭଳି ଆମର ପାପକୁ ଘୋଡ଼େଇ ଦିଅନ୍ତି, ଆଉ ଦେଖାଯାଏ ନାହିଁ। ଆଉ ସେ କଣ କରନ୍ତି? ଆପଣ ଦେଖିବେ ମୀଖା ତାର 7 ପର୍ବ 19 ପଦରେ, ମୀଖା 7:19 ଲେଖାଯାଉଛି, ସେ ପୁନର୍ବାର ଫେରି ଆମମାନଙ୍କ ପ୍ରତି କୃପା କରିବେ। ହାଲେଲୁୟା। ସେ କଣ କରିବେ? ସେ ପୁନର୍ବାର ଫେରି ଆମମାନଙ୍କୁ କୃପା କରିବେ। ସେ ଆମ୍ଭମାନଙ୍କର ଅଧର୍ମ ସକଳ ପାଦ ତଳେ ଦଳିବେ। କଣ କରିବେ? ପାଦ ତଳେ ହାତେ ଧରି ବୁଲିବେ, ତାର ହସ୍ତରେ କଣ କରିବେ? ଆମର ଆକୃତିକୁ ରଖିବେ, କିନ୍ତୁ ପାଦ ତଳେ କଣ କରିବେ? ଆମର ପାପକୁ ସେ ତଳେ କରିବେ। ଆଉ ତୁମମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବେ। ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଯୋଉ ପାପ ସ୍ୱୀକାର କରୁ, ସେ କଣ କରନ୍ତି? ଆମର ପାପକୁ ପାଦ ତଳେ, ଆମର ଧର୍ମକୁ ପାଦ ତଳେ ଦଳି ପକାଇବେ। ଆଉ ଆମର ଯାବତୀୟ ପାପ, ଆମେ ଯେତେ ପାପ କରିଛୁ, ସମୁଦ୍ରର ଅଗାଧ ଜଳରେ ନିକ୍ଷେପ। ଏଇଟା ପ୍ରଭୁଙ୍କର କ୍ଷମା। ଏମିତି କ୍ଷମା କରିବା ପାଇଁ ଯୀଶୁ କ୍ରୁଶରେ ମରିଲେ। ଏମିତି ଯେ ସ୍ୱୀକାର କରିବ, ତାକୁ ସେ ଏମିତି କ୍ଷମା କରିବେ। ଏଇଟା ଆପଣମାନେ ମନେ ରଖିଥାନ୍ତୁ ଯେ ପରମେଶ୍ୱର ଆମକୁ କଣ କରିବେ? ସେ ଆମର ପାପକୁ, ଆମର ଯାବତୀୟ ପାପକୁ, A B C D E F G H, କେତିକି ପାପ କରୁଛୁ, କେତେ ସବୁ ଯାଇ ଆସେ। ମାର୍ଟିନ ଲୁଥରଙ୍କୁ ଥରେ ଯେତେବେଳେ ସେ ପାପ ସ୍ୱୀକାର କଲେ, କ୍ଷମା ମାଗିଲେ, ଶୈତାନ ଆସି କହୁଛି, ଲୁଥର, କଣ ଭାବୁଛୁ ତ ଏସବୁ ପାପ କ୍ଷମା ହବ ବୋଲି? ସବୁ ପାପର ଲିଷ୍ଟ ଗୁଡାକ ଦେଖାଉଛି, 1, 2, 3, 4, 5, 6, 7, 8। ସେ ଗୋଟେ ରେଡ୍ ପେନ୍ କାଢିଲେ ଆଉ ତାପରେ ଲେଖିଦେଲେ, ଯୀଶୁଙ୍କ ରକ୍ତ ଏସବୁ ପାପରୁ ମତେ ପରିଷ୍କାର କରିଛି। ତାପରେ ଶୈତାନ ଚାଲିଗଲା। ତାପରେ ଆଉ ଶୈତାନ ଆସେ ନାଇଁ। ଇଭେନ ମୁଁ କାହିଁକି କହୁଛି, ଅନେକ ଲୋକ ପାପ କାମ କଲା ପରେ ମଧ୍ୟ ଗୋଟେ ମନରେ ଥାଉଛି, ଓହୋ, ମୁଇଁ କରିଦେଲି ନା କରିଦେଲି କରିଦେଲି, କ୍ଷମା ମିଳିବ କି ନାଇଁ, କି କ୍ଷମା ଦେବ କି ନାଇଁ? ନାଇଁ। ଦେଖନ୍ତୁ, ଏଇଟା ଏକା ଇସ୍କାରିୟୋତ ଯିହୁଦା ଆଉ ପିତର ଭିତରେ ଫରକ ଥିଲା। ଯଦି ଇସ୍କାରିୟୋତ ଯିହୁଦା ଅନୁତପ୍ତ ହେଇ ଆସିଥାନ୍ତେ, ଗୋଟେ ଅଲଗାଟା ହେଇପାରିଥାନ୍ତା। କିନ୍ତୁ ସେ ସେଇଟା ଏମିତି କଲା ନାହିଁ, କାରଣ ସେ ଭାବିଲା ଯେ ମୁଁ ଏଡ଼େ ବଡ଼ ପାପ କରିଦେଲି, ଏଡ଼େ ବଡ଼ ପାପ କରିଦେଲି, ଆରେ ମୁଁ କ୍ଷମା ପାଇପାରିବି ନାଇଁ। ନାଇଁ, ଆପଣଙ୍କୁ ଫାଶୀ ଦେଇକରି ମରୁଛି। କିନ୍ତୁ ପିତର ଯୀଶୁଙ୍କ ମୁହଁ ଉପରେ କଣ କହୁଛି? ଆଙ୍କୁ ମୁଁ ଚିହ୍ନି ନାହିଁ, ଏ କିଏ କି ମୁଁ ଜାଣି ନାହିଁ, ଜାଣି ନାହିଁ। କିନ୍ତୁ ସେ କଣ କଲେ? ଅନୁତାପର ଅଶ୍ରୁରେ କାନ୍ଦିବା ଦ୍ୱାରା ପ୍ରଭୁ କଣ କଲେ? ପୁଣି ଥରେ ତାଙ୍କୁ ଶିଷ୍ୟ ଭାବରେ ବ୍ୟବହାର କଲେ। ଆଉ ପରବର୍ତ୍ତୀ ସମୟରେ କଣ ଦେଖୁଛୁ ଆମେ, ଯେତେବେଳେ ମଣ୍ଡଳୀ ଇତିହାସ ଦେଖୁଛୁ ଯେ ପିତର ଯିବା ସମୟରେ ତାଙ୍କର ଛାଇ ପଡ଼ିଲେ ଲୋକମାନେ। ଯେତେବେଳେ ଜଣେ ଲୋକକୁ ପ୍ରଭୁ ପାପ କ୍ଷମା କରନ୍ତି, ଏମିତି କ୍ଷମା କରନ୍ତି। ଦୁନିଆରେ ଏମିତି କୋଉ ସାଧୁ ନାହିଁ ଯେ ଯୀଶୁଙ୍କ ବିନା ପରିତ୍ରାଣ ପାଇଯିବ। ଦୁନିଆରେ ଏମିତି କୋଉ ପାପୀ ନାହିଁ ଯାହାକୁ ପ୍ରଭୁ କ୍ଷମା କରିପାରିବେ ନାହିଁ। ସେ ସାଧୁ ହଉ କି ପାପୀ ହଉ, ତାକୁ ଯୀଶୁଙ୍କ ରକ୍ତରେ ପରିଷ୍କୃତ ହେବା ପାଇଁ ପଡିବ। ଯଦି ଜଣେ ଲୋକ ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ କାମ କରି ଉଦ୍ଧାର ପାଇଯାଇଥାନ୍ତା, ଯୀଶୁ କାହିଁକି ଆସିଥାନ୍ତେ? ଯୀଶୁ ଏଇଥିପାଇଁ ଆସିଲେ ଯେ ଯୀଶୁ କଣ କରିବେ? ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ କଣ ହବ ପ୍ରିୟମାନେ? ଆମମାନଙ୍କ ପାପ ସବୁ, ଯାବତୀୟ ପାପ ସବୁ ସେ କଣ କରିବେ? ଯୀଶୁଙ୍କ ରକ୍ତରେ ପରିଷ୍କାର କରିବେ। ଆଉ ଲେଖାଯାଉଛି କଣ? ସେ ଆପଣାର ପାଦ ତଳେ ଦଳି ଦେବେ ଆଉ ଯାବତୀୟ ପାପକୁ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବେ। ଆପଣ ଦେଖିବେ, ଶେଷ ପଦ ପଢିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଏବ୍ରୀ 8 ପର୍ବ ତାର 12 ପଦ। ଏବ୍ରୀ 8 ପର୍ବ ତାର 12 ପଦ। କାରଣ ଆମ୍ଭେ ସେମାନଙ୍କ ଅଧର୍ମ ପ୍ରତି ସଦୟ ହେବା। ଯେତେବେଳେ ଆପଣ ଆପଣଙ୍କ ଅଧର୍ମ କହୁଥିଲା, ଆପଣଙ୍କ ଅଧର୍ମ ଆପଣଙ୍କର ମଙ୍ଗଳକୁ ନିବାରଣ କରିଛି। ଆପଣଙ୍କ ଅଧର୍ମ ଆପଣଙ୍କର ଦ୍ୱାରା ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି। ଅଧର୍ମ ସକାଶେ ଆପଣଙ୍କର ଉନ୍ନତି ହେଇପାରୁନାହିଁ। ଲେଖାଯାଉଛି କଣ? ଆମ୍ଭେ ସେମାନଙ୍କ ଅଧର୍ମ ପ୍ରତି ସଦୟ ହେବା। କାହାର ଅଧର୍ମ ପ୍ରତି? ଯେ ଅଧର୍ମ ସ୍ୱୀକାର କରିବ, ଯେ ପାପ ଛାଡ଼ିବା ପାଇଁ ମନସ୍ଥ କରିବ, ତାର ଅଧର୍ମ ପ୍ରତି ଆମେ ସଦୟ ହେବା। ପୁଣି ସେମାନଙ୍କ ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। କଣ କହୁଛନ୍ତି? ଆମେ ସେମାନଙ୍କ ପାପ ସବୁ, ଯୁବା ପୁଅ ଝିଅ ଶୁଣନ୍ତୁ, ଯଦି ପାପ ଛାଡ଼ିଲ ଶୈତାନ ପାଖେ ଯିବନି। ଯିବ କି ନାଇଁ? ଧରି ନିଅନ୍ତୁ ଜଣେ ଲୋକ ଆପଣଙ୍କ ଘରେ ସାମାନ ରଖିଛି, ତା ସାମାନ ଅଛି, ଆଇବ କି ନାହିଁ? କେତେବେଳେ ବି ସେ ଆଇବ, ରାତି ବେଲେ ଆଇବ, 2ଟା ବେଲେ ଠକ୍ ଠକ୍ କରିବ, କି ହେଲା ନାଇଁ, ସେ କ୍ଷୀର ପ୍ୟାକେଟ ଗୋଟେ ବେଟି ଦିଅ, ତମ ଫ୍ରିଜରେ ଅଛି ବୋଲି କହିବ କି ନାହିଁ? ଯଦି ଆପଣଙ୍କ ଫ୍ରିଜରେ ରଖିଛି, ନେବ କି ନାହିଁ? ଯଦି କିଏ ତାର ସାମାନ ଅଛି ହେଠି, କବାଟି ଖୋଲ, ମୋର ପାଟ ଶାଢୀ ଟିକେ ଦିଅ, ଆଲମିରା ରଖିଛି, ରଖିଛି କି ନାହିଁ? ଯଦି ତମକୁ କିଏ ପଇସା ରଖିବାକୁ ଦେଇଛି, ଆଇବ କି ନାହିଁ? କେତେବେଳେ ବି ସେ ଆଇବ। ଖାଇବାକୁ ଶୋଇଥାଅ, ବସିଥାଅ, ଉଠିଥାଅ, କେତେବେଳେ ବି ସେ ଆଇବ, ସେ ଡାବୁ ମାଗିବ। ଠିକ ସେଇପରି ଶୈତାନର ଯଦି କୌଣସି ଜିନିଷ ତମର ଘରେ ଅଛି ବୋଲେ ଆଇବାଟା ଆଇବ, ଆଇବରେ ମନେ ରଖିଥାଅ। ବିଶ୍ୱାସକୁ ଭୂତ ଧରବ ନାହିଁ, ମାତ୍ର ଭୂତ କେତେବେଳେ ଧରବ? ଯେତେବେଳେ ତାର ଜିନିଷ ମୋର ପାଖରେ ଥିବ, ସେତେବେଳେ ସେ ଆଇବ, ଆଇବ ସେ। ଯଦି ଆପଣମାନେ ସମସ୍ତେ ସାବଧାନ ହୁଅନ୍ତୁ। ଯଦି ପାପ ଛାଡ଼ିଲେ ଆରେ ଶୈତାନ ବାଟେ ଯାଉଆରେ ନାହିଁ। ଯିବ, ଦେଖିବ, ଆଇବ କି ନାହିଁ? ଆଇବ। ଥରେ ଜଣେ କାହା ଗୋଟେ ଭୂତ ଧରିଥିଲା, ମାନେ ପ୍ରଭୁଙ୍କ ଦାସ କହୁଛି, ଛାଡ଼େ ଏ ପ୍ରଭୁଙ୍କ ପିଲା, ସେଇ ଗିରି ଦଉଛି, ପ୍ରଭୁଙ୍କର ପିଲା କି ହେଲା ନା, ରାତି ଯାକ ଖରାପ ସିନେମା ଦେଖୁଛି, ରାତି ଯାକ ଫୋନରେ କଥା ହଉଛି, ଆଇବ ନାଇଁ କି ସେ? ଆଇବ। ସେ ଝୁଟା ଖାଉ, ଆଇବାଟା ଆଇବ ଏକା। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ସେ ଖେଟିବ, ସେ ନିର୍ଲଜ୍ଜାଟା, ସେଟା ଶୈତାନ ଛାଡ଼ିବ ନାହିଁ। ସେଥିପାଇଁ ଆମର ଅନେକ ପୁଅ ଝିଅ ମାନଙ୍କ ଜୀବନ ମୁଁ କହିବା ପାଇଁ ଚାହେଁ, ଯଦି ପାପ ଛାଡ଼ିଲ। ଥରେ ଗୋଟେ ମା ହାଟକୁ ଯାଇଛନ୍ତି। ହାଟକୁ ଗଲେ, ଆଇଲା ବେଳକୁ ସେ ହାଟରୁ ଏକା ବିଲେଇ ତାର ପିଟି ପିଟି ଆସୁଛି। ଖେଦିଲା, କେତେଦୂର ଗଲା, ଆରି ବାହାରିଲା, ଆରି ପିଟି ପିଟି ଆସୁଛି। ପରେ ପିଲାମାନେ ଖେଳୁଥିଲେ, ଆରେ ପିଲାମାନେ, ଏ ବିଲାଇକୁ ଖେଦରେ, ହାଟରୁ ମୋର ପିଟି ପିଟି ଆସୁଛି, ଖେଦରେ ଖେଦରେ। ପିଲାମାନେ ଖେଦିଲେ, ଆରି ପଲେଇଲା, ଆରି ଡକରି ପିଟି ପିଟି ଏକା ଆସୁଛି। ପୋଲିସ ବାବୁ, ପୋଲିସ ଆଜ୍ଞା ଠିଆ ହେଇଥିଲେ। କହିଲା, ଏ ପୋଲିସ ବାବୁ, ମୁଇଁ ଖେଦିଲି ଯାଉନାହିଁ, ପିଲାମାନେ ଖେଦିଲେ ଯାଉନାହିଁ, ତମେ ଟିକେ ଖେଦ। ଏ ବାଡ଼ିରେ ମାରିବି ବୋଲା, ବିଲେଇ ମେ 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 ପଳେଇଲା। ଆରି ଟିକେ ପରେ ଆରି ତାର ପିଟି ପିଟି ମିଆଉ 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 ବୋଲି ଆରି ଆସୁଛି। ପୋଲିସ ବାବୁର ମାଷ୍ଟର ଆଜ୍ଞା ଠିଆ ହେଇଥିଲେ। ଏ ମାଷ୍ଟର ବାବୁ, ଏ ବିଲେଇକୁ ହାଟରୁ ମୋର ପିଟି ପିଟି ଆସୁଛି, ମୁଇଁ ଖେଦିଲି ଯାଉନାହିଁ, ପିଲାମାନେ ଖେଦିଲେ ଯାଉନାହିଁ, ଏ ପୋଲିସ ଆଜ୍ଞା ଖେଦିଲା ବି ଗଲା ନାହିଁ, ତମେ ଟିକେ ଖେଦି ଦିଅ ତ। ମାଷ୍ଟର ଆଜ୍ଞା ପଚାରିଲେ, ତ ହାଟରୁ ତମେ କିସଟା ଆଣୁଛ କୁହ, ତମର ବ୍ୟାଗରେ କିସଟା ଅଛି କୁହ। ସେ କହିଲା, ଶୁଖୁଆ ଆଣୁଛି। ଶୁଖୁଆ ଥିବ ଆରେ ବିଲେଇ ତମକେ ଛାଡ଼ବ? କଣ କରବ? ଆଇବ। ଥରେ କଣ ହେଲା, ଆମର ଘରେ ଏ ବିଲେଇର କଥା ତାର କାତାଣ୍ଡି କହିଦିବେ। ମାଛ ଆଣିଲୁ, ସାନ ସାନ ମାଛ, ବଡ ମାଛ ଆଣିଲୁ। ମୋ ସ୍ତ୍ରୀକୁ କହିଲି, ଡାଲି ଟିକେ ବନେଇ ଦିଅ, ଆରେ ଏଟାକୁ ଫଡ଼ଫଡ଼ା କରି ଭାଜି ଦିଅ, ଭଲ କରି ଭାଜି ଦିଅ, ଆରେ ରଖିଦିଅ, ଧୀରେ ଧୀରେ ଟିକେ ଟିକେ କରି ସବୁଦିନ ଟିକେ ଟିକେ ଖାଇବା, 2-3 ଦିନ କରି ଖାଇବା। ମତେ ସାନ ସାନ ମାଛ ଭଲ ଲାଗିବ, ଆରେ ମାଛ ପସନ୍ଦ। ବନେଇଛୁ। ମୋ ସ୍ତ୍ରୀ କହିଲେ, ଟିକେ ଖାଅ ମୋ ବୋଲିଲେ। ନାଇଁ ମୁଁ ଏବେ ଖାଇବା ନାହିଁ, ଖାଇଲା ବେଳେ ଏକା ଖାଇବା, ଆଉ ଟିକେ ରଖିଥିବା, କାଲିକୁ ଟିକେ ଖାଇବା। ଏ ରାନ୍ଧା ରୁନ୍ଧି କରିଦେଲେ, ତାପରେ ଗାଧେଇବାକୁ ପଳେଇଲେ, ମୁଁ ଶୋଇଛି। ତାପରେ ସେ ଟିକେ ରେଷ୍ଟ ନେଲେ। ତାପରେ କିଚେନ ବାଟେ ଗଲା ବେଳକୁ ଗୋଟେ ମାଛ ମୁଣ୍ଡ ପଡିଛି, ସିଟିଟା ହେଇଛି, କେତେ ପଡିଛି। ଗଲା ବେଳକୁ ଗୋଟେ ଖୁଦୁରୀ ମିଶା କିଛି ସବୁ ଖାଇ ସରାଇ ଦେଇଛି। ସେ ତାର ଜିନିଷକୁ ସେ ଛାଡ଼ବ କି? ଛାଡ଼ବ କି? ଛାଡ଼ବ ନାହିଁ। ଠିକ ସେମିତି ଯଦି ଆପଣ ପାପ ସ୍ୱୀକାର କଲେ ବୋଲେ ଶୈତାନର କିଛି ଜିନିଷ ପାଖରେ ରଖିବ ନାହିଁ, ନହେଲେ ସେ ଆସି ହଇରାଣ କରିବାଟା କରିବା। ପ୍ରଭୁ ତ କ୍ଷମା କରି କଣ ବୋଲି କହୁଛନ୍ତି ସେ? ଆମେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କ ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଆସନ୍ତୁ ଅଳ୍ପ ସମୟ ଠିଆ ହେବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ଆମର ପାପ ସବୁ କ୍ଷମା କରିଥିବା। ସମସ୍ତେ ଆପଣ ସ୍ଥାନରେ ଠିଆ ହେବା। ଅଳ୍ପ ସମୟ ଆମେ ପ୍ରଭୁଙ୍କୁ ଆରାଧନା କରିବା। ଅଳ୍ପ ସମୟ, ଅଳ୍ପ ସମୟ। ବର୍ତ୍ତମାନ ଆମେ ଖାଇବା ସମୟ ହେଲା, ଆମେ ଖାଇବାକୁ ଯିବା, କିନ୍ତୁ।